ଦେଖୁନ୍ ସାର୍, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ତରଫରୁ ଆମ ଏଇ ଗଣପର୍ବ ନୂଆଖାଇ ଲାଗି ଆମେ 2 ମାସ ଆଗରୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ, 3 ଦିନ ଛୁଟି ଘୋଷଣା କର ବୋଲିକିରି। କିନ୍ତୁ 3 ଦିନ ଆଜି ତକ୍ ବି ସେମାନେ ଛୁଟି ଘୋଷଣା ନାଇଁ କଲେ। 2 ନମ୍ବର ନୋଟିସ୍ ଦେଲୁ, ସେଟା ବି ନାଇଁ ଶୁଣିଲେ। ତେଣୁ ବିଭିନ୍ନ କୋଶଲ ସଂଗଠନ ତରଫରୁ ମଧ୍ୟ ବହୁତ ଲଢ଼ାକିଲ୍ଲା ବି ଚାଲିଲା, ବହୁତ ଆପତ୍ତି ଅଭିଯୋଗ ଚାଲିଲା, RDC office ଘେରାଉ ହେଲା, ତାର ସତ୍ତ୍ୱେ ବି ସେମାନେ ନାଇଁ ଶୁଣିଲେ। ବର୍ତ୍ତମାନ କଲିକେଶ ସିଂହଦେଓ, ଆମ ନରସିଂହ ମିଶ୍ର, ଜେନାରାୟଣ ମିଶ୍ର ସମସ୍ତେ ମଧ୍ୟ ଚିଠି ବି ଲେଖିଲେ ମୁଖ୍ୟମନ୍ତ୍ରୀକେ ଯେ 3 ଦିନ ଛୁଟି ଘୋଷଣା କରାଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଛୁଟି ଘୋଷଣା ନାଇଁ କଲେ। ତ ମୋର ଅଞ୍ଚଳରେ ଯେହେତୁ ମୁଇଁ ଗୋଟେ ସରପଞ୍ଚ, ମୁଇଁ ଆଦିବାସୀ ଅଞ୍ଚଳ, ଯେହେତୁ ଆଦିବାସୀମାନେ ଧୁମଧାମରେ 3 ଦିନ ତକ ସେମାନେ ନୂଆଖାଇ ମାନସନ୍, ତ ସେଥିପାଇଁ କି ସେମାନେ ମୋତେ ଆସିକି କହିଲେ ଯେ 3 ଦିନ ନିହାତି ଭାବେ ଘୋଷଣା କରାଯିବ ଆମର ଛୁଟି ବୋଇଲେ। ତେଣୁ ମିଟିଂରେ ଆମେ ପାସ୍ କଲୁ ଯେ ଆମେ ଆମ ପଞ୍ଚାୟତ ତରଫରୁ 3 ଦିନ ଘୋଷଣା କର୍ମା, ଆଉ ଦେଖ୍ମା ସରକାର ଯାହା ବି କର୍ବା ତ ଆମେ ଫେସ୍ କର୍ମା ବୋଲିକିରି ମୁଁ ଭାବିଲି। ଆଉ ଆମର ପଞ୍ଚାୟତ ମିଟିଂରେ ପାସ୍ କରିଦେଲୁ ଯେ 3 ଦିନ ଗଣପର୍ବ ନୂଆଖାଇକେ 3 ଦିନ ତକ ନିଶ୍ଚିତ ଭାବେ ଆମେ ଛୁଟି ଲାଗି ଘୋଷଣା କଲୁ। ଆଉ ସମସ୍ତ ଅଙ୍ଗନବାଡ଼ି, ସମସ୍ତ ସ୍କୁଲ ପ୍ରଧାନ ଶିକ୍ଷକ, କଲେଜର ପ୍ରିନ୍ସିପାଲ ତଥା ଯାହା ସରକାରୀ ଅନୁଷ୍ଠାନ ମୋର ପଞ୍ଚାୟତ ଅଛି, ସମସ୍ତଙ୍କ ନିକେ ମୁଁ ନୋଟିସ୍ ଦେଇଦେଇଛେ।
ଆପଣ କଲେକ୍ଟର ଲେଖିକି ଦେଇଛନ୍ତି?
ହଁ, forward to collector, BDO, sub collector, RDC ସମସ୍ତଙ୍କୁ କପି ମଧ୍ୟ ମୁଇଁ ପ୍ରେରଣ କରୁଛେ।